ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ସାନ ଓସ୍ତାପଡ଼ା ପଞ୍ଚାୟତର କିରାଖାଇ ନିକଟସ୍ଥ ଜଗତା ନାଳରେ ଭାସିଯାଇ ଜଣେ ଦଶମ ଶ୍ରେଣୀର ଛାତ୍ର ନିଖୋଜ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ରବିବାର ସକାଳ 10ଟା ସମୟରେ ଚାରିଜଣ ପିଲା ଉକ୍ତ ନାଳକୁ ଗାଧୋଇବାକୁ ଯାଇଥିଲେ। ତେବେ ଉକ୍ତ ନଦୀରେ ଲଗାଣ ବର୍ଷା ଯୋଗୁଁ ଜଳସ୍ତର ବୃଦ୍ଧି ପାଇଥିଲା। ତେବେ ଚାରିଜଣ ଛାତ୍ର ଗାଧୋଉଥିବା ବେଳେ ନାଳର ପ୍ରଖର ସ୍ରୋତରେ ଆକାଶ ନାହକ ନାମକ ଜଣେ ଦଶମ ଶ୍ରେଣୀର ଛାତ୍ର ଭାସି ଯାଇଥିଲେ। ତୁରନ୍ତ ଅନ୍ୟ ତିନି ଜଣ ଛାତ୍ର ଖୋଜିବା ପରେ ଆକାଶଙ୍କ ଘରେ ଖବର ଦେଇଥିଲେ। ଏହାପରେ ଆକାଶଙ୍କ ପରିବାର ଏବଂ ସ୍ଥାନୀୟ ଲୋକେ ଖୋଜିବାକୁ ଯାଇ ପାଇନଥିଲେ। ଖବର ପାଇ କୋଦଳା ଦମକଳ ବାହିନୀ ପହଞ୍ଚି ନଦୀରେ ଖୋଜାଖୋଜି ଆରମ୍ଭ କରିଥିଲେ ମଧ୍ୟ ଆକାଶକୁ ଖୋଜିବା ସମ୍ଭବ ହୋଇପାରିନାହିଁ। ସ୍ଥାନୀୟ ରାଜସ୍ୱ ନିରୀକ୍ଷକ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ତେବେ ଦୀର୍ଘ ସମୟ ଧରି ନଦୀରେ ଦମକଳ ବାହିନୀ ଖୋଜୁଥିଲେ ମଧ୍ୟ ଆକାଶର ପତ୍ତା ମିଳିପାରିନଥିଲା, ଯାହାକୁ ନେଇ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ।